ଦେଖିପାରୁଥିବେ ଲିପି କିପରି ଭାବରେ ଦହି ପାଣିରେ ଖାଲି ଖାଲି ପେଟରେ ପିଇ ପିଇ ଯାଉଛି, ଖାଲି ପେଟରେ ପିଇ ପିଇ। ତାପରେ ପେଟଟା ମୁଡ଼ା ହେଲା ପରେ କ'ଣ କହିବା? ହଁ, ମେଡ଼ିସିନ ଆଣ ନା ଆମର ଲଙ୍କା ଆମ୍ବ ନେବାରେ ବ୍ୟସ୍ତ। ଚାଲ କି ପାଟି କନି, କ'ଣ କରିବ, କ'ଣ କରିବ ଆଉ ଖାଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ସାରା ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଫାଇନାଲ୍ ବୃଷ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ଭାଇମାନଙ୍କୁ। ଆଉ ଆଜି ଆସିଛୁ ଆମେ ବେଲେଶ୍ୱର ଫାଇନାଲ୍। କେହି ଆମେ ଲିପିର ମୋର ହିଁ ଆସିଛୁ ଆଜି, କେହି ବି ଆସିନୁ। ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ। ତ ପେଟରେ ପୁରା ମୂଷା ଦୌଡ଼ିଲାଣି, କିଛି ବି ଖାଇନୁ ଆଜି ସଂକ୍ରାନ୍ତିରେ। ଆଜି ଯାଉଛୁ। ଆଉ ଦେଖିପାରୁଥିବେ ଠାକୁରଙ୍କର କୋଳିଆ ଗୋଟେ ବଡ଼ ପୋଖରୀଟେ ଅଛି ଏଇଠି। ଆସନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଆସନ୍ତୁ, ଏଇଠି ଯାଇକି ବେଲେଶ୍ୱର ଠାକୁରଙ୍କ ପାଖକୁ ଯାଇକି ପହଞ୍ଚିବା। ଲିପି, ହାଇ କରିଦିଅ। କହିବ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି।
ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଆସିକି ବେଲେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତାର ମେନ୍ ଗେଟ୍ ପଟେ ଆମେ ଯାଉଛୁ। ଆଉ ଆପଣଙ୍କୁ ଠାକୁରଙ୍କୁ 2 କିଲୋମିଟର ନାହିଁ, ପାଖାପାଖି ପୁରା ହେଇଗଲାଣି। 2 କିଲୋମିଟର ବି ନୁହଁ। ମୁଁ ଏମିତି ଲିପିକି ମଜାକରେ କହୁଥିଲି ନା, ଆଉ କ'ଣ ତମକୁ ସତରେ ମୁଁ କହୁଥିଲି। ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସିକି ବେଲେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଠାକୁରଙ୍କ ପାଖରେ ଦେଖିପାରୁଥିବେ, ହେଲା ଠାକୁରଙ୍କର ମନ୍ଦିରଟା। ଆଉ ଲିପି ଏତେ ଭୋକ କଲାଣି, ସିଏ କହିଲାଣି ମୋର ଚାଲ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ସେଠି ଖାଇବା। ଭୋକ କଲାଣି ଅଲଗା ପ୍ରକାର। ଆଉ ଠାକୁରଙ୍କ ପାଖକୁ, ଠାକୁରଙ୍କ ତ ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ। ଭାଇନାଙ୍କୁ ପଚାରିଲି, କ୍ୟାମେରା ମନା କରୁଛନ୍ତି, ଆଲାଉ ନାହିଁ ବୋଲିକା। ଆଉ ଦେଖିପାରୁଥିବେ ଗାଡ଼ି ଫାଡ଼ି ସବୁ ପୂଜା ହେଉଛି ଏଇଠି ଠାକୁର। ଦେଖିପାରୁଥିବେ, ଏଇଟା ହେଲା ଠାକୁରଙ୍କର ହେଲା, ଏ ଠାକୁରଙ୍କର ହେଲା ରୋଷେଇଶାଳା, ଯେଟା ହେଲା ଫାଇନାଲ୍ ଠାକୁରଙ୍କର ରୋଷେଇଶାଳା। ଆଉ ଠାକୁରଙ୍କୁ ଦର୍ଶନ କରିକି ବେଢ଼ା ବୁଲୁଛୁ। ଗଣେଶ ମହାପ୍ରଭୁ ଏଠି ଦେଖିପାରୁଥିବେ, ବେଲ ଗଛ, ଗଣେଶ ମହାପ୍ରଭୁ ବସିଛନ୍ତି। ଲିପି ଏଇଠି ପଛରେ ପଛରେ ଲିପି ଆସୁଛି। ତାକୁ ଭୋକ କଲାଣି ଯେ ଅଲଗା ପ୍ରକାର ସେ କେମିତି ହଉଛି। ଆଉ ଆଚ୍ଛା, ଆମର ଫାଇନାଲ୍ ଠାକୁର ଦର୍ଶନ ଥରେ ସରିଗଲା। ଆଉ କ'ଣ ଯୋଉଟା ଥିଲା, ଟିକେ ଦହିବରା ଟିକେ ଖାଇ ଦେଇକି ଆଉ ଟିକେ ଭିଡ଼ିଓ ଗୋଟେ ରିଲ୍ସ ଭିଡ଼ିଓ ଟିକେ ବନେଇ ଦେଇକି ତାପରେ ଯିବା। ଆଉ ଆସନ୍ତୁ। ଫାଇନାଲ୍ ଆପଣମାନେ ଦେଖିପାରୁଥିବେ ଦହିବରା ଖିଆ ହେଉଛି। ଭାଇ ଆମର ବାଢ଼ିକି ଦେଉଛନ୍ତି ଦହିବରା। ଲିପିକି ଏଠି ଭୋକ ଲାଗିଲାଣି ବୋଲି କେମିତି ପାଗିଲା ଭଳିଆ ହେଉଛି ଦେଖ। ଦହିବରା କ'ଣ ହେଇଛି? ଖାଉନ। ହଁ, ଦହି ପଇଲା, ଦହି ପରେ ଟମାଟୋ ସସ୍ ପଇଲା। ଆଉ କ'ଣ ପଡ଼ି ପକେଇବା ତ ପକେଇ, ଲଙ୍କା ପକେଇବନି। ଖଟା ଏଇଟା କେଉଁ ପାଣି? ଖଟା ପାଣି। ପିଆଜ।
ପିଆଜ ନା?
ପିଆଜ କହୁଛି ଆମର କାକୁଡ଼ି। ସାଧା, ପିଓର ସାଧା। ପାଟି ସ୍ଲିପ୍ ହେଇଗଲା ପିଆଜ ବୋଲି। ଫାଇନାଲ୍ ଆମ ଦହିବରା ରେଡ଼ି, ଦହିବରା ଆମର ରେଡ଼ି। ମୁଗ ତା ଦେହରେ ଟିକେ ପୁଣି ପଡ଼ିଗଲା। ଲିପି ପକେଇଦେଲା ମୁଗ।
ହଁ, ଇଆଡ଼େ
ତାର ଟେଷ୍ଟ ଆଣ୍ଡ the taste କେମିତି ଲାଗୁଛି ଟିକେ ଲିପି ଆମର କହିକି ଦେଖିବେ ଟେଷ୍ଟ କ'ଣ ଲାଗୁଛି। ଆଉ ସିଆଡ଼େ କ'ଣ ନେଇକି ଚାଲି ଚାଲି କୁଆଡ଼େ ଇଆଡ଼େ ଆଣୁଛ ମୋତେ? ଦହିବରା ଖାଇବ ବୋଲେ କେତେ କୁଆଡ଼େ ବୁଲିବାକୁ ପଡ଼ିବ। ଆମ ଦହିବରା ଦେଖିପାରୁଥିବେ, ଦହିବରା ମାନେ ପୁରା ପିଆଜ ରସୁଣ, ବିନା ପିଆଜ ରସୁଣ।
ସଙ୍କ୍ରାନ୍ତି ଉପଲକ୍ଷ।
ସଙ୍କ୍ରାନ୍ତି ଉପଲକ୍ଷେ ବିନା ପିଆଜ ରସୁଣ ଆଜି ସବୁ ଖିଆ ହବ। ଟେଷ୍ଟ ଅଛି? ସାଧା କ'ଣ ଏତେ ଖାସ୍ ଲାଗିବ?
ସେତେବେଳେ ଫାଷ୍ଟ ଦହି ଆଉ ଦହିବରା ଆଉ ଆଳୁଦମ ଦେଇଦେଲେ, ମୁଁ କହିଲି, ହଁ, ଏମିତି ଦହିବରା ଦୁନିଆରେ ଅଛି।
ଦେଖିପାରୁଥିବେ ଲିପି କିପରି ଭାବରେ ଦହି ପାଣି ଏଇଟା ଖାଲି ଖାଲି ପେଟରେ ପିଇ ପିଇ ଯାଉଛି, ଖାଲି ପେଟରେ ପିଇ ପିଇ। ତାପରେ ପେଟଟା ମୁଡ଼ା ହେଲା ପରେ କ'ଣ କହିବା? ହଁ, ମେଡ଼ିସିନ ଆଣ ନା। ସେ ଶୀଘ୍ର ପିଉନ।
ପବନ ଅଛି, ଟିକେ ବସିକି ଯିବା ନା ଆଉ।
ହଁ, ବସିକି ଯେ ସେପଟେ ବସିବ, ଚାଲ।
କୋଉପଟେ?
ସେପଟେ।
ସେପଟେ କୋଉଠି?
ସେପଟେ ଗୋଟେ ଭଲ ଜାଗା ଅଛି, ଚାଲ। ସେଥର ଆମର ଖାଇବା ପିଇବା ସବୁ ସରିଗଲା, ଦହିବରା ଖିଆ ପିଆ। ଏଥର ଆମେ ବାହାରିବୁ କୁଆଡ଼େ? ଆମର ସମୁଦ୍ର, ବେଲେଶ୍ୱର ଯେଉଁ ଅଛି ଭଲ ସମୁଦ୍ର, ସେ ସମୁଦ୍ରକୁ ଟିକେ ଯିବା, ଟିକେ ବୁଲାବୁଲି କରିକି ଲିପିରେ ମୋର ଆସିବୁ। ଆଉ ଫ୍ରେଣ୍ଡସ୍, ଆମେ ଆସିକି ବେଲେଶ୍ୱର ସମୁଦ୍ର କୂଳ ପାଖରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଲୋକମାନେ କିପରି ଭାବରେ ଗାଧଉଛନ୍ତି। ଆଉ ବହୁତ ବି ଏଇ ସାରା ବି ଏଇଠି ବି ଆଜି ସଂକ୍ରାନ୍ତି ବୋଲିକି ପୁରା ବହୁତ ଗହଳି ଭିଡ଼ ବି ଆଜି ଅଛି। ସେଇଠି ଗୋଟେ କାଠ ପୋଲ ପଡ଼ୁଥିଲା, ସେଇଟା ସେ ଜାଗାରେ କିନା ଆମେ ଯାଇ ସେଇଠି ଭିଡ଼ିଓ ବନଉଥିଲୁ। ସେଇ ଜାଗାରେ କିନା ଯେଉଁ ଲୋକ ବସୁଛନ୍ତି, ସେଇ ଜାଗା ପୁରା ଆପଣଙ୍କୁ ଯେଉଁ କ୍ୟାମେରା ଜୁମ୍ କରି ଦେଖାଉଛି, ସେଇ ଜାଗାଟା ଫ୍ରଣ୍ଟଟା ପୁରା। ଆଉ ଦେଖିପାରୁଥିବେ ସମୁଦ୍ର କୂଳ କୋଉ ଭଳିଆ ମାନେ ଦୃଶ୍ୟ, ସବୁ ଲୋକମାନେ ଗାଧଉଛନ୍ତି। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଆଉ କେମିତି ଲାଗୁଛି? ଲିପି ଠିଆ ହେଇଛି ଏଇଠି। କ'ଣ ଜଙ୍ଗଲ ଭିତରକୁ ଯିବା, ଜଙ୍ଗଲ ଭିତରକୁ ମୁଁ ଦେଖିବା ଗାଡ଼ି ଚାବି ନେଇଛି ନା, ଏ ଜାଗାଟା ହିଁ ଭଲ ନୁହଁ। ଗାଡ଼ି ଫାଡ଼ି କ'ଣ କରିବେ ପ୍ରୋବ୍ଲେମ୍। ଚାବିଟା ଆଗ ପକେଇ ଦେଇ ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ଟା କରିଦିଏ, ତାପରେ ଗାଡ଼ି ଯିବା ବୁଲାବୁଲି କରିବା। ବୁଲାବୁଲି ହେବ, ବୁଲାବୁଲି ହେଲା ପରେ ଆପଣଙ୍କୁ ଆଉ କିଛି ନୂଆ କିଛି ଜିନିଷ ବି ଦେଖିବାର ମୋର ପ୍ରୟାସ ଅଛି। ଆସନ୍ତୁ। ଦେଖିପାରୁଥିବେ କିଭଳି ଭାବରେ ଗାଡ଼ି ମଟର ସବୁ ଥୁଆ ହେଇଛି। ଆଉ ଆଜି ତ ପୁରା ଏଇଟା ଖାଲି ଥାଏ, କିନ୍ତୁ ଆଜି ସଂକ୍ରାନ୍ତି କାରଣ ଯୋଗୁଁ ପୁରା ଫୁଲ୍ ଅଛି ଏଇ ଜାଗାଟା। ଆଉ ଲିପି ଏଇଠି ବାହାରିଲାଣି। ଆଉ ଫାଇନାଲ୍ ମୁଁ ଏଠି ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଆପଣ କେମିତି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ଲିଜ୍। ଗୋଟିଏ ଭିଡ଼ିଓ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଲାଇକ୍ କରୁନାହାନ୍ତି। ମାନେ ଭିଡ଼ିଓଟା ଟିକେ ତାକୁ କ'ଣ ମୋତେ ଚାହେଁ ସପୋର୍ଟ ଟିକେ ଦିଅନ୍ତୁ। କାହିଁକି ହେଉଛନ୍ତି, ସପୋର୍ଟ ଟିକେ ଦିଅନ୍ତୁ। ବହୁତ ସାରା ଏନ୍ଜୟ ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆସନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।